ଆସନ୍ତା ଜୁଲାଇ ୪ ତାରିଖରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଘୋଷଯାତ୍ରା ପାଇଁ ପୁରୀକୁ ଗଡ଼ିବ 194ଟି ସ୍ୱତନ୍ତ୍ର ଟ୍ରେନ୍। ଏନେଇ ଆଜି ଘୋଷଣା କରିଛି ପୂର୍ବତଟ ରେଳବାଇ। ଏହାସହ ଯାତ୍ରୀଙ୍କ ସୁବିଧା ପାଇଁ ଅତିରିକ୍ତ 60ଟି ଟିକେଟ୍ କାଉଣ୍ଟର ଖୋଲାଯିବା ନେଇ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଡିଭିଜନର ଡିଆର୍ଏମ୍ ଶଶିକାନ୍ତ ସିଂ।
ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀକୁ ଚାଲିବ 194ଟି ସ୍ପେଶାଲ ଟ୍ରେନ୍। ଗୁଣ୍ଡିଚାଠାରୁ ସୁନାବେଶ ପର୍ଯ୍ୟନ୍ତ ଚଳାଚଳ କରିବ ଏହି ସ୍ୱତନ୍ତ୍ର ଟ୍ରେନ୍। ଏଥିସହ ନୟାଗଡ଼ରୁ ଖୋର୍ଦ୍ଧା ରୋଡ୍ ମଧ୍ୟରେ 24ଟି ଟ୍ରେନ୍ ଚାଲିବ। ଏହାସହ ଯାତ୍ରୀଙ୍କ ସୁବିଧା ପାଇଁ ଖୋର୍ଦ୍ଧା ରୋଡ୍, ପୁରୀ, ବ୍ରହ୍ମପୁରରେ 60ଟି ଅତିରିକ୍ତ ଟିକେଟ୍ କାଉଣ୍ଟର ଖୋଲାଯିବ। ଆଉ 4ଟି May I help you counter ବି ବିଭିନ୍ନ ସ୍ଥାନରେ ଖୋଲାଯିବ। ପୁରୀରେ 2300 ବର୍ଗଫୁଟର ଅସ୍ଥାୟୀ ରେଷ୍ଟ ସେଡ୍ ଓ 1000 ଶ୍ରଦ୍ଧାଳୁ ରହିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଡିଭିଜନ ଡିଆର୍ଏମ୍।
स्तर पर लगकर सारे तैयारियों को पूरी कर रहे हैं ताकि पिछले बार से अच्छी व्यवस्था इस बार हम रथ यात्रा में कर सकें। इसमें हमको सबका सहयोग मिल रहा है, जिला प्रशासन का भी सहयोग मिल रहा है और हमें पूरी उम्मीद है कि हम लोग का यह प्रयास कि सेवा हम दे सकें सारे यात्रियों को जो पुरी में आएंगे रथ यात्रा में, वह सफल रहेगा।
ସେପଟେ ରେଳଯାତ୍ରୀଙ୍କ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯାତ୍ରୀଙ୍କ ସୁରକ୍ଷା ପାଇଁ 538 ଜଣ ଆରପିଏଫ୍, 550 ଜଣ ଜିଆରପି, ଅତିରିକ୍ତ ଗୋଟିଏ ପ୍ଲାଟୁନ୍ ସ୍ପେଶାଲ ଫୋର୍ସ ମୁତୟନ ରହିବେ। ବିଶାଳ ଜନସମାଗମକୁ ଆଖିଆଗରେ ରଖି ଡ୍ରୋନ୍ କ୍ୟାମେରା, ସିସିଟିଭି ଏବଂ ଡଗ୍ ସ୍କ୍ୱାଡ୍ ବି ମୁତୟନ ହେବେ। ପୁରୀ ଷ୍ଟେସନରେ 73ଟି, ଭୁବନେଶ୍ୱରରେ 38ଟି ଏବଂ କଟକରେ 31ଟି ଅତିରିକ୍ତ ସିସିଟିଭି ଲଗାଯିବ।
ପାଇଁ ଏବର୍ଷ ଆରପିଏଫ୍ ତରଫରୁ 550 ଅଫିସର ଏବଂ କର୍ମଚାରୀ, ଗୋଟିଏ company Railway Protection Special Force, GRP ତରଫରୁ 550 ଅଫିସର ଏବଂ କର୍ମଚାରୀ ନିଯୁକ୍ତ ରହିବେ। ସେଇଭଳିଆ ଅପରାଧ ନିୟନ୍ତ୍ରଣ ପାଇଁ ଗୋଟିଏ ଲଗେଜ ସ୍କାନିଂ ମେସିନ୍, 73ଟି ସିସିଟିଭି କ୍ୟାମେରା, 2ଟି ଡୋର୍ ଫ୍ରେମ୍ ମେଟାଲ ଡିଟେକ୍ଟର ଏବଂ 44ଟି ହ୍ୟାଣ୍ଡ ହେଲ୍ଡ ମେଟାଲ ଡିଟେକ୍ଟର ବ୍ୟବହାର କରାଯିବ।
ରଥଯାତ୍ରା ପାଇଁ ରଥଖଳାରେ ଜୋରସୋରରେ ଚାଲିଛି ରଥ କାମ। Bureau report, MBC news.